ହେଇଯାଇଛନ୍ତି ଏବଂ ଲୋକ ହୃଦୟରେ ଏମିତି ସ୍ଥାନ ଜମେଇ ଦେଇଛନ୍ତି, ଆଉ କିଛି ଆବଶ୍ୟକତା ନାହିଁ। ଏଗୁଡ଼ା ସବୁ କିଛି ଆବଶ୍ୟକ ନାହିଁ। କେବଳ ଗୋଟେ ଷ୍ଟ୍ରକ୍ଚର ରହିଛି, ସେ ଷ୍ଟ୍ରକ୍ଚର ରହିବ। ଏକଥା କିନ୍ତୁ ସତ୍ୟ, କୋଉଠି ନା କୋଉଠି ଲୟାଲ୍ଟି, ଡେଡିକେସନ୍ ମାନେ ସମର୍ପଣ ଭାବ ଗୋଟେ ମେଜର କ୍ରାଇଟେରିଆ। ଲୟାଲ୍ଟି, ଦଳ ପ୍ରତି ଲୟାଲ୍ଟି ଗୋଟେ ମେଜର କ୍ରାଇଟେରିଆ। ଶୃଙ୍ଖଳା ଗୋଟେ ମେଜର କ୍ରାଇଟେରିଆ। ଯେଉଁମାନେ ପ୍ରତିପାଦିତ କରିଛନ୍ତି, ସୁଶାନ୍ତ ସିଂଙ୍କ କଥା, ସୁଶାନ୍ତ ସିଂଙ୍କୁ ଯେଉଁ ଦାୟିତ୍ୱ ଦିଆଯାଏ ସେ ପୁରା ମାନେ ଜୀବନ ଦେଇକରି ଖଟନ୍ତି। ତେଣୁ ପ୍ରତିଦାନ ସ୍ୱରୂପ ତାଙ୍କୁ ବିଭିନ୍ନ ସମୟରେ ମେଜର ପଦବୀ ମିଳେ। ଏଥର ବି ଚର୍ଚ୍ଚା ହେଉଛି। ଏଇଟା ଗୋଟେ ମେଜର କ୍ରାଇଟେରିଆ ବିଜେଡି ପାଇଁ। ୱିଦାଉଟ୍ ଆପଣ କୋଶ୍ଚିନ୍ରେ ଯାହା ମିଳିଲା ତାକୁ ଧରିବେ ଆଉ ସେଇ ହିସାବରେ ଡେଡିକେଟେଡ୍ କାମ କରିବେ। ଏଇଟା ବିଜେଡିର ସବୁଠୁ ବଡ଼ ସମ୍ପତ୍ତି ବୋଲି ଗଣାଯାଏ। ସେଇଥିପାଇଁ ଯେଉଁମାନେ ଏଇଭଳି କାମ କରନ୍ତି ସେମାନେ ପୁରସ୍କୃତ ହୁଅନ୍ତି। ତା ମାନେ ନିଜର ପ୍ରତିଭା ଅଛି। ଯେମିତି ଦେବାଶିଷ ବାବୁ କହୁଥିଲେ, ଆପଣ ଦେଖନ୍ତୁ ରାଜା ସ୍ୱାଇଁଙ୍କର କଥା, ପ୍ରତିଭା, ସେ ପ୍ରତିଭାବାନ ମନ୍ତ୍ରୀ, ପ୍ରତିଭାବାନ ନେତା, କିନ୍ତୁ ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ୱାର୍କଟା ସେଟା ବିଜେଡିକୁ ପସନ୍ଦ ନାହିଁ। ଆଉ ବିଜୁ ଜନତା ଦଳ ଆପଣ ଦେଖିବେ, ନବୀନ ବାବୁ ଯାହାକୁ ମନ୍ତ୍ରୀ କରିଛନ୍ତି ସେ କିଛି ଅସୁବିଧା ନାହିଁ, ମାନେ ରିଭୋଲ୍ଟ ହୁଏ ନାହିଁ ସେଠି। ଯାହାକୁ ନେବେ ନେବେ, କିଛି ଅସୁବିଧା ନାହିଁ, କେହି ପଦେ ବି କହିବେ ନାହିଁ। ଆଉ ଦ୍ୱିତୀୟ ସେକେଣ୍ଡ କଥା ହେଉଛି, ଏଥର ଯାହା ଚର୍ଚ୍ଚା ହେଉଛି ଯେ ଯେମିତି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ସବୁ ମହିଳାଙ୍କୁ ଫୋକସ୍ କରୁଛନ୍ତି, ଏଥର ସେମିତି ବି କିଛି ନିଷ୍ପତ୍ତି ନେଇପାରନ୍ତି, ଅଧିକ ସଂଖ୍ୟକ ମହିଳାଙ୍କୁ ବି ଦାୟିତ୍ୱ ଦେଇପାରନ୍ତି। କାହିଁକିନା ନବୀନ ବାବୁ और ବିଜୁ ଜନତା ଦଳ ସବୁଠୁ ବଡ଼ କଥା ହେଲା ବାର୍ତ୍ତା କ'ଣ ଯିବ। ଦଳୀୟ ବିଶୃଙ୍ଖଳା ତ ନାହିଁ ଅନ୍ୟ ଦଳ ଭଳିଆ, କିଏ କଲେ ଯେ ଅନ୍ୟ ଜଣେ ବିରୋଧ କରିବ ସେସବୁ କୋଶ୍ଚିନ୍ ନାହିଁ, ଏବଂ ଯାହାକୁ କଲେ ଯେ ଦଳ ଆକାଶକୁ ପଳେଇବ ସେ କଥା ନାହିଁ, ଦଳ ଅଲରେଡ଼ି ଟପ୍ରେ ଅଛି। ତେଣୁ ଏସବୁ କିଛି ପ୍ରସଙ୍ଗ ନାହିଁ। କେବଳ ପ୍ରସଙ୍ଗ ହେଉଛି କ'ଣ କଲେ ଗୋଟେ ଭଲ ବାର୍ତ୍ତା ଯିବ। ଯେଉଁ ବାର୍ତ୍ତା ଗୁଡ଼ା ଖରାପ ହେଇ ଆସିଛି, ଯେଉଁ ଲାକୁନା ଟିକେ ରହିଛି, କମି ରହିଛି, କମି ଗୁଡ଼ାକ ମ୍ୟାନେଜ ହେବ।
ମଳୟ, ଆଉ ଗୋଟିଏ କଥାକୁ ନଜର ପକାନ୍ତୁ। ମଳୟ, ଆଉ ଗୋଟିଏ କଥାକୁ ନଜର ପକାନ୍ତୁ ଯେ ଯାଜପୁରରେ କୌଣସି ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର କୌଣସି ବି ସମ୍ଭାବନା ଦେଖାଯାଉ ନାହିଁ, ଚର୍ଚ୍ଚା ମଧ୍ୟ ହେଉନାହିଁ। ଇଏ କଥା କାହିଁକି? କାରଣ ଆମେ ଯଦି ଦେଖିବା ଯେ ବବି ଦାସ, ପ୍ରଣବ ପ୍ରକାଶ ଦାସ ଏଠି ସାଙ୍ଗଠନିକ ସମ୍ପାଦକ ଅଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେଠି ପ୍ରମିଳା ମଲ୍ଲିକ ଦୀର୍ଘ ଦିନ ଧରିକି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ସେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା ଯେ ସେଠି ମୁଖ୍ୟ ସଚେତକ ଭାବେ ଅଛନ୍ତି। ସେଠି ଆମେ ଦେଖିବା ଅମର ଶତପଥୀ ରହିଛନ୍ତି। ଇଏ ଯଦି ସମସ୍ତ କଥା ନଜର ପକାଇବା, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ମଧ୍ୟ ସେଠି ଅଛନ୍ତି। କିନ୍ତୁ ଯାଜପୁର ସମ୍ପୂର୍ଣ୍ଣ ଭାବେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବାର ଇଏ କାରଣ କ'ଣ ହେଇପାରେ? ଯେ ବବି ଦାସ ଯେହେତୁ ମନ୍ତ୍ରୀ ନାହାନ୍ତି, ଅନ୍ୟମାନଙ୍କୁ କାହାକୁ ମନ୍ତ୍ରୀ କରିବାର ସୁଯୋଗ ଦିଆଯାଉ ନାହିଁ କି?
ଦେଖନ୍ତୁ, ଏଇଟା ଗୋଟେ ପର୍ସନାଲ, ଆପଣ ମାନେ ଆମେ ସବୁ କ'ଣ ଏଇଟା ଗୋଟେ ଆକଳନ କରିବା କଥା, ଠିକ୍ ଅଛି। କିନ୍ତୁ ଏକଥା ବି ସତ୍ୟ, ଅମର ଶତପଥୀ ବହୁତ ଡିଜର୍ଭିଂ ସେଇ ଜାଗାରେ ମନ୍ତ୍ରୀ ହେବା ପାଇଁ। ପ୍ରମିଳା ମଲ୍ଲିକ ସିଏ ମଧ୍ୟ ଡିଜର୍ଭ କରୁଛନ୍ତି। ଆପଣଙ୍କର ଯେମିତି କହିଲେ ଡାନି ଘଡ଼େଇଙ୍କର କଥା, ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ, ତାଙ୍କ ନାଁ ବି ଚର୍ଚ୍ଚା ହେଉଛି ଯେ ୟଙ୍ଗ ବ୍ରିଗେଡ୍ ହିସାବରେ ତାଙ୍କୁ ଅଣାଯାଇପାରେ। କିନ୍ତୁ ଏସବୁ ସତ୍ୟ, ଯେଉଁ କଥା ଆପଣ କହିଲେ ପ୍ରଣବ ପ୍ରକାଶ ଦାସଙ୍କର କଥା, ଯେ ଯେହେତୁ ସେଠି ସେ ଅଛନ୍ତି, କାହାକୁ ମନ୍ତ୍ରୀ ପଦ ଦେଇକରି ଇଏ କରିବାକୁ ଚାହୁଁନାହାନ୍ତି, ଫ୍ରଣ୍ଟଲାଇନ୍କୁ ଆଣିବାକୁ ଚାହୁଁନାହାନ୍ତି, ସେ କଥା ତ ଭିନ୍ନ କଥା, ଆକଳନ ଗୋଟେ ସିଏ। କିନ୍ତୁ କୋଉଠି ନା କୋଉଠି ସେଠି ଡିଜର୍ଭିଂ ଲିଡର ଅଛନ୍ତି। କିନ୍ତୁ ଏକଥା ସତ୍ୟ, ଯେଉଁ ଜିଲ୍ଲା ଆଧାର ଆପଣଙ୍କର ଯଦି ଡିଜର୍ଭ ମାନେ ଡିଜର୍ଭ କରୁଥିବା ମନ୍ତ୍ରୀ ପାଇଁ ଡିଜର୍ଭ କରୁଥିବା ଲିଡର କଥା ଦେଖିବେ, ଆପଣଙ୍କର 147ରୁ ବିଜେଡ଼ିର ଯେତିକି ଅଛନ୍ତି, ଆପଣଙ୍କର 100 ସମଥିଙ୍ଗ, 112 ନା 100 ଯେତିକି ଅଛନ୍ତି ବର୍ତ୍ତମାନ, ଯେତିକି ହେଉ, ତା ଭିତରୁ ପାଖାପାଖି 70-80 ଜଣ ମନ୍ତ୍ରୀ ପାଇଁ ଯୋଗ୍ୟ। କ'ଣ ସମସ୍ତେ ମନ୍ତ୍ରୀ ହେବେ କି? ଆପଣଙ୍କର ଟୋଟାଲ 21 ଜଣ ତ ମନ୍ତ୍ରୀ ହେଇପାରିବେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଛାଡ଼ି। ତେଣୁ ସମସ୍ତଙ୍କୁ ସେଇ ଆଧାରରେ କରାଯାଉ ନାହିଁ ଏବଂ ଏବେ ତ ବିଲକୁଲ ଜିଲ୍ଲା ଆଧାରରେ କରାଯାଉ ନାହିଁ। ତେଣୁ କ'ଣ କ'ଣ କରାଯିବ ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଏବଂ ମୁଁ କହିଲି ବିଜେଡ଼ି ସବୁବେଳେ ଗୋଟେ ବାର୍ତ୍ତା ଦିଏ। ବିଜେଡ଼ି ଆପଣଙ୍କର କୌଣସି ଆଧାରରେ କରେ ନାହିଁ। ଯେଉଁ ସ୍ତରରେ ବିଜେଡ଼ି ପହଞ୍ଚିଛି, ତାର ନା ଦଳ ଭିତରୁ କିଏ ଚ୍ୟାଲେଞ୍ଜ କରିବ, ନା ଦଳ ବାହାରୁ ବିରୋଧ କିଏ ଚ୍ୟାଲେଞ୍ଜ କରିବାର ଶକ୍ତି ଅଛି। ସେଇଥିପାଇଁ ବିଜେଡ଼ି ଗୋଟେ ବାର୍ତ୍ତା ଦେବ। ଆପଣ ଏ କଥା ବି ଲକ୍ଷ୍ୟ ରଖନ୍ତୁ, ନବୀନ ବାବୁ ଗୋଟେ ବାର୍ତ୍ତା ସବୁବେଳେ ଦେବାକୁ ଚାହାନ୍ତି। ଏବଂ ଏକଥା ସତ୍ୟ, ଯିଏ ଡେଡିକେଟେଡ୍ ୱାର୍କର ୱିଦାଉଟ୍ କୋଶ୍ଚିନ୍ ତାକୁ ସମ୍ମାନ ଦିଆ ହୁଏ, ରିୱାର୍ଡେଡ୍ କରାହୁଏ। ଯିଏ ଆପଣଙ୍କର ଲୟାଲ୍ଟି ଅଛି, ଦଳ ପ୍ରତି ଆନୁଗତ୍ୟ, ତାକୁ ରିୱାର୍ଡ ଦିଆ ହୁଏ। ଏବଂ ଯିଏ ଆପଣଙ୍କର ସବୁବେଳେ ୱିଦାଉଟ୍ କୋଶ୍ଚିନ୍ରେ କାମ କରେ, ଯେଉଁ ଦୁଇଟା କଥା କହିଲି, ଏଇଟା ହେଉଛି ଆପଣଙ୍କର ସମ୍ମାନର ମୂଳ ମନ୍ତ୍ର। ସେଠି ଆପଣଙ୍କର ଟ୍ୟାଲେଣ୍ଟ, ଆଧାର ଏସବୁ ଜିନିଷ କିଛି ନାହିଁ। ଯେଉଁମାନେ କାମ କରି ପ୍ରମାଣିତ କରିଛନ୍ତି, ସମର୍ପିତ ଦଳ ପ୍ରତି ଏବଂ ୱିଦାଉଟ୍ କୋଶ୍ଚିନ୍ରେ କାମ କରନ୍ତି, ମିଳିଲେ ଭଲ ନ ମିଳିଲେ ଭଲ, ସେଇଭଳିଆ ଲିଡର ସମ୍ମାନିତ ହେଉଛନ୍ତି ବିଜୁ ଜନତା ଦଳରେ। ଏବଂ ସେଇଥିପାଇଁ ବିଜେଡ଼ି ଷ୍ଟ୍ରଙ୍ଗ ହେଇକି ରହିଛି। ଦଳ ଭିତରେ ଆପଣଙ୍କର ଦେଖିବେ ଖୁଟଖାଟ ବି ନାହିଁ, କାହିଁକିନା ନବୀନ ବାବୁଙ୍କ ବ୍ରାଣ୍ଡରେ ସବୁ ହେଉଛି। ଆପଣ ଯିଏ ଯେତେ ହୁଅନ୍ତୁ, ଯେତେ ପ୍ରତିଭାବାନ ନେତା ହୁଅନ୍ତୁ, ଯେତେ ଲୋକପ୍ରିୟତା ଥାଉ, ଆପଣ ନବୀନ ବାବୁ ଆପଣ ମୁଣ୍ଡରୁ ହାତ ଛାଡ଼ି ଦିଅନ୍ତୁ ତ କେତେ ଭୋଟ ପାଇବେ ଆପଣ? ପରିବାରର ଭୋଟ ପାଇବେ ନାହିଁ, ଘର ଲୋକ ବି ଦେବେ ନାହିଁ, ଏକଥା ଚର୍ଚ୍ଚା ହୁଏ। ସେଇଥିପାଇଁ ଆପଣ କେହି କିଛି ନୁହନ୍ତି। ନବୀନ ବାବୁ ଯାହା କରିବେ ତାଙ୍କର ନିଷ୍ପତ୍ତି ଗୋଟେ ବାର୍ତ୍ତା ଦେଇକି କରିବେ, ସମାଜକୁ ଗୋଟେ ବାର୍ତ୍ତା ଯିବ, ୱାଇଡଲି ଚର୍ଚ୍ଚା ହେବ, ଆପଣଙ୍କ ରାଜ୍ୟରେ ଚର୍ଚ୍ଚା ହେବ, ଲୋକ ବି ଗ୍ରହଣ କରିବେ ଏବଂ ଆପଣ ଦେଖନ୍ତୁ ସେଇଟା ଜାତୀୟ ସ୍ତରକୁ ବି ଯାଇ ଚର୍ଚ୍ଚା ହେବ। ତେଣୁ ଏଇ ନିଷ୍ପତ୍ତି ନିଅନ୍ତି, ଆମେ କେବଳ ଅପେକ୍ଷା କରିବା।
ନିଶ୍ଚିତ ଭାବେ ଆମେ ପ୍ରତ୍ୟେକ ସମୟରେ ମଳୟ ଦେଖୁଛେ ଯେ ଯାହା ନିଷ୍ପତ୍ତି ନିଆଯାଏ ଅନଲାଇକଲି, ଏବଂ ଯଦି ଆଶ୍ଚର୍ଯ୍ୟଜନକ ଘଟଣା କଥା ଆମେ ଦେଖିବା, ନବୀନ ପଟ୍ଟନାୟକ ସଦାବେଳେ ଗୋଟିଏ ଏମିତି ନିଷ୍ପତ୍ତି ନିଅନ୍ତି ଯେଉଁ ନିଷ୍ପତ୍ତି ଦଳ ଏବଂ ସରକାରଙ୍କର ଇମେଜକୁ ଆଗକୁ ଆଗକୁ ବଢ଼େଇ ନିଏ ଏବଂ ଇମେଜକୁ ସମ୍ପୂର୍ଣ୍ଣ ଭାବେ ଆହୁରି ଦ୍ୱିଗୁଣିତ କରିଦିଏ, ଲୋକଙ୍କ ଭିତରେ ଉତ୍ସାହରେ, ଲୋକଙ୍କ ଭିତରେ ଆହୁରି ଆଙ୍ଗଜାଇଟି ବଢ଼େ। ଏବଂ ନବୀନଙ୍କର ସେଇ ଯେଉଁଭଳି ଭାବେ ଯେଉଁ ରହିଛି ମାଷ୍ଟର ଷ୍ଟ୍ରୋକ୍, ସେଇ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଦେଖିବାକୁ ମିଳିବ ବୋଲି ଚିନ୍ତା କରାଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଅପଡେଟ୍ ଖବର ପହଞ୍ଚୁଛି ଯେ ରାଜ୍ୟପାଳ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ନାହାନ୍ତି, ଆଜି ରାତି 8ଟା ସୁଦ୍ଧା ରାଜ୍ୟପାଳ ଆସି ପହଞ୍ଚିବେ ଏବଂ ଆସନ୍ତାକାଲି ନୂତନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ହେବ ଏବଂ ରାଜ୍ୟପାଳ।